ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି ଆଉ ଗରମ କଡ଼େଇରେ ମୁଁ ଦେଇଦେଲି କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ତାପରେ ମୁଁ ଦେଇଦେଲି ଏଠି ଦୁଇଟା କାଟିକି ରଖିଥିବା ପିଆଜ। ପିଆଜକୁ ଦେଇକିରି ଏପଟ ସେପଟ କରି ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ପିଆଜ ମୋର ଲାଲ ହେଇକିରି ଭାଜି ହେଇଗଲାଣି। ତାପରେ ଏଠି ମୁଁ ଲଙ୍କା ଓ ଅଦା ରସୁଣକୁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ତାକୁ ଏପଟ ସେପଟ କରିକିରି ଭାଜି ନେବି। ଆଉ ତେଲରେ ଟିକେ ଭାଜି ନେଲେ ତା'ର କଞ୍ଚା ଗନ୍ଧ ପଳେଇବ। ତାପରେ ଏଠି ଦେଖନ୍ତୁ, କଞ୍ଚା ସ୍ମେଲ୍ ପିଆଜ ଅଦା ରସୁଣର ଗଲା ପରେ ତାପରେ ଏଠି ମୁଁ ଦେଇଦେଲି କାଟିକି ରଖିଥିବା ଟମାଟୋ। ଆଉ ଟମାଟୋ ମୁଁ ଏଠି ଗୋଟେ ଦେଇଛି, ତାକୁ ଏପଟ ସେପଟ କରି ଟିକେ ଭାଜି ନେବି, ଟମାଟୋ ଟିକେ ଯେମିତି ନରମ ହେଇଯିବ। ତାପରେ ମୁଁ ଏଠି ଦେଇଦେଲି ଲୁଣ ଆଉ ହଳଦୀ। ଆଉ ତାକୁ ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭାଜି ସାରିଲା ପରେ ତାପରେ ମୁଁ ଏଠି ଗୋଟେ ଚାମଚ ପାଣି ଦେଉଛି। ଟିକେ ପାଣି ଦେଇଦେଲେ ଟମାଟୋଟା ଆମର ଟିକେ ନରମ ହେଇଯିବ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। 1ରୁ 2 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେବାକୁ ହେଲାଣି। ଆଉ ଟିକେ ତାକୁ ଦାବି ଦେବି ମୁଁ ଦେଉଛି, ଆଉ ଟମାଟୋ ଯେମିତି ଆମର ମିଶିଯିବ ଟିକେ ମସଲା ସହିତ। ତାପରେ ମୁଁ ଏଠି ରଖିକିରି କାଟିକି ରଖିଥିବା ଆଳୁ ଦୁଇଟିକି ଦେଇଦେଲି। ତାକୁ ଏପଟ ସେପଟ କରି ମସଲା ସହିତ ଭଲ ଭାବରେ କଷି ନେବି 1ରୁ 2 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଆଳୁ ମୋର କଷି ହେଇଗଲାଣି। ତାପରେ ଏଠି ମୁଁ ଦେଇଦେଲି ପାଣି, ଆଉ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେଉଛି ମୁଁ ଏଠି ମୋର। ତାପରେ ଆକୁ ଘୋଡ଼େଇ ନେବି, 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି 5-7 ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ଆମର ଆଳୁଟା ବି 50% ସିଝିଗଲାଣି। ତାପରେ ଏଠି ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେଲି। ମୋର ଆଜି ଏଇଟା ଶେଉଳ ମାଛ ଅଛି। ଆଉ ଆପଣମାନେ ତ ଦେଖିଥିବେ ସେଦିନ, ଇଏ ତା ପରଦିନର ଭିଡ଼ିଓ, ମାନେ ଏଇଟା ରବିବାର ଦିନର ଭିଡ଼ିଓ। ଆଉ ସଂକ୍ରାନ୍ତି ଯେହେତୁ କାଲି ଥିଲା, ପୋଷ୍ଟ କରିନଥିଲି। ତାପରେ ଏଠି ମୁଁ ଦେଇଦେଲି ଗୋଟେ ଆମ୍ବୁଲ ଆଉ ସୋରିଷ ଜିରା ବଟା ମୁଁ ଦେଇଦେଲି। ଆଉ ସୋରିଷ ଜିରା ବଟା କେବେ କଷିକିରି ଦେଲେ ମାନେ ପିତାଳିଆ ଲାଗେ, ସେଥିପାଇଁ ତରକାରୀ ଅଧ ମାନେ ଟିକେ ଫୁଟି ଯାଇଥିବ ତାପରେ ଦେଲେ ତା'ର ସ୍ମେଲଟା ରୁହେ, ଭଲ ଲାଗେ। ତାପରେ ଆକୁ ଘୋଡ଼େଇକିରି ଛାଡ଼ିଦେବା, ପୁଣି ଆଉ 7-8 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଆଳୁଟା ଆମର ଭଲ ଭାବରେ ସିଝିଯିବ ଆଉ ମାଛ ବି ଆମର ସିଝିଯିବ। ଏଠି ଦେଖନ୍ତୁ, 8-10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ଆଉ ଝୋଳ ବି ମୋର ଠିକ୍ଠାକ୍ ଅଛି। ଆଉ ଡାଲି ମୋର ଯେହେତୁ କରିବାର ଅଛି, ମୋର ବେଶୀ ଝୋଳ ଦରକାର ନାହିଁ। ଆଉ ତରକାରୀଟା ବି ପୁରା ଆମର ରେଡ଼ି ହେଇଯାଇଛି। ଆଉ କେମିତି ଦେଖାଯାଉଛି ମୋ ତରକାରୀ, ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ। ତାପରେ ଏଠି ମୁଁ ଦେଇଦେଲି ଫାଇନାଲ୍ ଟଚ୍, ମାନେ ଆମର ଗରମ ମସଲା। ଗରମ ମସଲାରେ କେବଳ ଡାଲଚିନି ମୁଁ ଆଜି ନେଇଛି, ଆଉ କିଛି ନେଇନି। ଯେହେତୁ ସୋରିଷ ମସଲା ଦେଇ କରୁଛି, ଆଉ କୌଣସି ମସଲା ସେଥିପାଇଁ ବାଟିନି। କେବଳ ଡାଲଚିନି ଦେଇକିରି ତାକୁ ଏପଟ ସେପଟ କରିକିରି ହେଇଗଲା ମୋର ତରକାରୀ। ତାକୁ ଓହ୍ଲେଇ ନେଇଯିବା ଘରକୁ।
ତାପରେ କିଛି ଭିଡ଼ିଓ କରିନଥିଲି, ଆଉ ଖାଇବାକୁ ପିଇବାକୁ ଦେବାକୁ ପଡ଼ୁଛି। ତାପରେ ଶୋଇ ପଡ଼ିଥିଲି ଟିକେ। ଆଉ ଶୋଇକିରି ଉଠିକିରି 4ଟା ବେଳକୁ ମୁଁ ଯାଇଥିଲି, ଆମର ଘର କାମ ହେଉଥିଲା, ଆଉ ସେ ପଛପଟୁ ଟିକେ ସୁଟିଂ କରିଦେଇଥିଲି, ଆମର ଘର କେମିତି ପ୍ଲାଷ୍ଟର ହେଉଛି। ଆଉ ଇଏ ଆମର ମିସ୍ତ୍ରୀ ଆଉ ବାପା ତ ଏପଟ ସେପଟ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଘର କାମ ଯେହେତୁ ହେଉଛି, ସୁଟିଂ ବେଶୀ କିଛି କରିପାରୁନି, ବହୁତ ବ୍ୟସ୍ତ ରହୁଛି।
ନମସ୍କାର। ଆଉ ଆପଣମାନେ ତ ଦେଖି ସାରିଲେଣି ମୋ ବ୍ଲଗ୍, ଆଉ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ କିଛି ସୁଟିଂ କରିନଥିଲି ଆଉ ସେଦିନ କାମ ବ୍ୟସ୍ତତା ଭିତରେ, ଆଉ ପ୍ରବଳ କାମ ରହୁଛି ଘର ଯେହେତୁ କାମ ହେଉଛି, ଆଉ ଆଜି କାମ ଟିକେ ବନ୍ଦ ଅଛି, ସେଥିପାଇଁ ଏଡ଼ିଟିଂ କରୁଥିଲି। କିନ୍ତୁ ବ୍ଲଗ୍ଟି ବହୁତ ଛୋଟ ହେଇଛି। ଆଉ ମାଛ ତରକାରୀ ରେସିପି ତ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଥିଲି, ଆଉ ତ କିଛି ନଥିଲା ଆଜି ପାଇଁ, ସେଥିପାଇଁ ଏ ଭିଡ଼ିଓଟି ଏଇଥିରେ ଛାଡ଼ି ଦେଉଛି, ମାଛ ତରକାରୀ ରେସିପିଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମର ଘର କାମ ହେଉଥିଲା, ଗୋଟେ ଛୋଟ ପାର୍ଟ ସୁଟିଂ କରିଥିଲି, ତାକୁ ବି ଦେଇ ନେଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗେ, ତେବେ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନଙ୍କ ଭଲ ପାଇବା ମୁଁ ମୋର ନିହାତି ଦରକାର। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଟିକେ ସେୟାର କରନ୍ତୁ ଆଉ ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ବହୁତ ସାରା ଚେଷ୍ଟା କରୁଛି ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେବାକୁ, କିନ୍ତୁ ଯାହା ହେଲେ ଗାଁରେ ତ ରହୁଛି, ଆଉ ଏକୁଟିଆ ଯେହେତୁ ରହୁଛି, ମୋ ଫ୍ୟାମିଲିରେ କେହି ନାହାନ୍ତି, ଆଉ ଏକା କ'ଣ ବି କରିହେବ? ଯାହା ଯେତିକି ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଟିକେ ବି ଯଦି ମାନେ ଭଲ ଲାଗୁଥିବ, ତାହେଲେ ମୋତେ ହେଲ୍ପ କରିବେ ନିଶ୍ଚିନ୍ତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଥିବ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନେ କରନ୍ତୁନି ପ୍ଲିଜ୍। ଆଉ ଯଦି ଦେଖିବାକୁ ଅଛି ଭିଡ଼ିଓ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଦେଖିବାର ନାହିଁ, ସେମିତି ଆଉ ସବସ୍କ୍ରାଇବ୍ କରିଦେଇକିରି କିଛି ଲାଭ ନାହିଁ। ଆଉ ଯଦି ଭିଡ଼ିଓ ଟିକେ ଟାଇମ୍ ବାହାର କରିକିରି ଯଦି ଦେଖିବେ, ଆଉ ଟିକେ ବି ଯଦି ଗାଁ ଗହଳିର କାମ କେମିତି ସବୁ ହୁଏ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ହଉ, ଆଉ ଏ ଭିଡ଼ିଓ ଟିକେ ଆଉ ବେଶୀ ଲଙ୍ଗ୍ କରୁନି, ରଖୁଛି। ଆଉ ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।